ଇଏ ଭାଇ ସାହେବ, ଏମିତି ମାଡ଼!
ଜୟ ଜଗନ୍ନାଥ, ସଂସାର ଭଲ ରଖନ୍ତୁ।
ଆମ କହିଲେ ଶୁଭିଲା ନାହିଁ, ଆଉଥରେ କୁହନ୍ତୁ। କହୁନାହାନ୍ତି ଆଉଥରେ।
ମାଲିକ, ଜୟ ଜଗନ୍ନାଥ, ତାର ସଂସାର ଭଲ ରଖନ୍ତୁ। ଆମ ଗାଡ଼ି ଏବେ ପୂଜା ହେଇଗଲା, ଆମେ ଏଇନା ବାହାରିଲୁ ପିକନିକ ବୁଲିବା ପାଇଁ। ଦେଖନ୍ତୁ, ଆମ ସବୁ ପିଲା ସବୁ ରେଡି ହେଇଗଲେଣି। ଏ ସବୁ ମୁହଁଟେ ଦେଖନ୍ତୁ।
ଏଇ ପିଲାଟି ଯାଏ ନାହିଁ କୋଉଥରେ ଆମ ସହିତ, ଏଇଥର ପ୍ରଥମ ଥର ପାଇଁ ସେ ଆଗ୍ରହ ପ୍ରକାଶ କରୁଛି।
ଏନ୍ଜୟ କରିବେନି ହବ କେମିତି?
ମାଲିକେ, ଜୟ ଜଗନ୍ନାଥ। ମୁଁ ରାହୁଲ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଆଉ ଏବେ ବ୍ଲଗ୍ କେତେଟା ହେଇଛି? 5ଟା 10 ହେଇଛି। ମୁଁ ଏବେ ବ୍ଲଗ୍ କରୁଛି। ଏବେ ସନରାଇଜ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଜୋରରେ ଦେଖିବେ। ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆପଣମାନେ ଖୋଜୁଥିବେ ଶିବାନ୍ନା କୁଆଡ଼େ ଗଲେ। ତ ଶିବାନ୍ନା ଆଜି ଆସିଛନ୍ତି, ତାଙ୍କ କର୍ମକ୍ଷେତ୍ରରୁ ଫେରିଛନ୍ତି, ଗମନ କରିଛନ୍ତି, ଆସିଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଶିବାନ୍ନା ଆସିକି ମୋତେ ଫୋନ୍ କଲେ, କହିଲେ, ସାଙ୍ଗ କେଉଁଠି ଅଛ, ଆସ ଯିବା ଟିକେ ନଈଆଡ଼େ ବୁଲି ଆସିବା। ମୁଁ କହିଲି, ଚାଲୁ ତାହେଲେ ଯିବା ବୁଲି ଆସିବା। ତ ଶିବାନ୍ନା ଅଛନ୍ତି ପଛଆଡ଼େ, ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଉଠି ଦେଖିବେ। ଆଉ ଏବେ ଆପଣମାନଙ୍କୁ ଗୋଟେ ନୂଆ ଧରଣର କୋଳି ଦେଖେଇବି। ଆପଣମାନେ ଦେଖିଥିବେ, ଆପଣମାନଙ୍କ ଗାଁରେ ଥିଲେ ଦେଖିବେ। ଗାଁରେ ଅଛି ମାନେ ତ ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖେଇକି ଏକ୍ସପ୍ଲୋର କରିବାର ଦାୟିତ୍ୱ ହେଲା ମୋର। ମାନେ ମୁଁ ବି ଖାଉ ସେଇ କାମଟା କରୁଛି, ଆପଣମାନଙ୍କୁ ଦେଖେଇବି, ସେଇଟା ହେଲା କଥା। ଆଉ ଭିଡ଼ିଓ ଯୋଡ଼ରୁ ଦେଖିବେ କ'ଣ ଅଛି କ'ଣ ନାହିଁ। ସନରାଇଜ୍ ବି ହେଉଛି ଏବେ, ଆପଣମାନେ ଦେଖିଲେ ଭିଡ଼ିଓ ଯୋଡ଼ ଦେଖିବେ। ଆଉ ଭିଡ଼ିଓ ଯୋଡ଼ୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏବେ ହେଉଛି ସନରାଇଜ୍। ତ ଚାଲନ୍ତୁ ଯିବା, କେଉଁ କୋଳି ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଡ଼ ରହିଲେ ଦେଖିବେ। ଗାଇଜ୍, ଆପଣମାନଙ୍କୁ କୋଳିଟା କିଛି ଦେଖାଯାଉଥିବ ଏମିତି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କମେଣ୍ଟ କରି କହିବେ। ସିଧା ଆସି ପହଞ୍ଚିଗଲୁ ଏଇ କୋଳି ଗଛ ପାଖରେ। ଆପଣମାନେ ଦେଖିପାରୁଥିବେ କେତେ ସାରା କୋଳି ତଳେ ବି ପଡ଼ିଛି। ଆମେ ଯାଇଥିଲୁ ଆଗେ ସେଇଠିକି, ଏଇଟା ଗୋଟେ ଜଙ୍ଗଲ ଭଳିଆ ଦେଖାହେଲା ବୋଲି ପଳେଇ ଆଇଲୁ। ତ ଦେଖିପାରୁଥିବେ, ଏଇଠି ଦେଖିବୁ କ'ଣ ପଡ଼ିଛି ନୂଆ ନୂଆ। ଦେଖିପାରୁଥିବେ ଗାଇଜ୍, ଇଏ ହେଉଛି କୋଳି, ଆପଣ ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ ଆମ ପାଖରେ କିଏ ଆସି ପହଞ୍ଚି ଯାଇଛନ୍ତି, ଶିବାନ୍ନା। ତ ଗାଇଜ୍, ଦେଖିପାରୁଥିବେ, ପୁରା ସିଧା କୋଳି ଗଛ ପାଖରେ ପହଞ୍ଚୁ, କୋଳି ଆପଣମାନଙ୍କୁ ଦେଖାଉଛୁ। ସାମ୍ନାରେ ଆଉ ଜଣେ ଆସିଛି ନୂଆ ମେମ୍ବର, ଆପଣମାନଙ୍କୁ ଦେଖେଇଲେ ଭିଡ଼ିଓ ଯୋଡ଼ିଲେ ଦେଖିବେ। ଆଉ ହୁଆ ଚାଚା ଜରା ଶୁନିଏ ଶୁଣୁ ଭୋସଡ଼ିକେ ଶୁଣୁ। ଖା ଖା, ସେଇଟା ମଞ୍ଜି ଖା। ମୁଁ କୋଳି ଖାଇନି, ତୁ ମଞ୍ଜି ଖାଇବୁ। ଆଉ କାଳେ ସତରେ ଖାଉଛି? ଇରେ ଖାଆନ୍ତି କି ମାନେ ଖାଇ ଖାଇ ପଳେଇଲା। ଏଇଟା ପଇଲା ଉଣ୍ଡନୁ ତଳେ ପଇଲା। ଦୁମଦାମ ଦୁମଦାମ।
ତୁ ଯୋଉଭଳିଆ କୋଳିଟା ଖାଇଲୁ, ସେଇଭଳିଆ କୋଳିଟା ଖାଇଲୁ ମଜା ଲାଗେ।
ହୁଁ ବା, ଏଇଟା ବା। ଏଇଟା ତଳେ ସବୁ ପଇଲା। ଦେଖିପାରୁଥିବେ, ଅନେଇଛି ଏତେବେଳେ ସାରି ବନେଇଛି। ଦେଖିପାରୁଥିବେ, ଏଇଟା ନାଇଁ ନା ଖାଇଦେନେ ଖାଉଛି ଖାଉଛି। ଏଇଠି ବା ଆସୁନ ନା, ଖାଇବୁ ଏଇଠିକି ଆ, ଖାଇବୁ ଯା। ହୁଁ, ଖାଇଦେ। ଏଇଠିକି ଆ, ଆସୁନୁ, ଆସିକି ଖାଇବ ସିଏ ଆସିକି ଖାଇବ। ଆଉ ଶିବାନ୍ନା ଏବେ ଚାଲିଛନ୍ତି କୋଳି ଉଣ୍ଡେଇବାରେ। ଦେଖିପାରୁଥିବେ, ଇଏ ହେଉଛି କୋଳି, ଏତିକି ଉଣ୍ଡେଇଲେଣି ଶିବାନ୍ନା। ତା କ'ଣ କାନ ଦୁଇଟାଙ୍କ ଫୁଟେଇ ଦେଇଛ? ତ ଭିଡ଼ିଓ ଯୋଡ଼ି ରହିବ, ଆଉ କ'ଣ ହେଉଛି ଦେଖିଲେ ଆପଣମାନେ ଦେଖିଲେ ଯୋଡ଼ି ରହିଲେ ଜାଣିବେ। ଆଉ ଏଇଟା ହେଉଛି କୋଳି। ଆଉ କଣ୍ଟା ପୁରାପୁରି ଭୟାବହ। ଥରେ କଣ୍ଟା ଲାଗିଲା ମାନେ ଦେହରେ ବିନ୍ଧିବାର ଆରାମ, ମାନେ ବିନ୍ଧିବ ଯେ ଏତେ ଜୋରେ ଆପଣମାନେ ସହିପାରିବେନି, ଏତେ ଜୋରେ ଭୟାବହ କଣ୍ଟା ଇଏ। ଏମିତି ଆଇସ୍କ୍ରିମ୍ ଆପଣମାନେ ଦେଖିପାରୁଥିବେ। ତ ଚୁଟି କ'ଣ ଏଥର ଆଜି ଡାଉନ୍ ହେଇଯାଇଛି, କ'ଣ ଟେକିନ କି ଆଉ?
ନାଇଁ, ମୁଁ କାଟିଦେବି, ଏ ଖରା ଗରମ ନାହିଁ।
ପୁରା ଉପୁଡ଼ି ଗଲାଣି ଆଗ ପଛ। ତ ଦେଖନ୍ତୁ, ଚାଲ। ଆଇସ୍କ୍ରିମ୍ ଗରମ ଦିନରେ ତ ଇଏ ହିଁ ଚଳିବ, ଆଉ କେହି ଚଳିବେନି। ଦେଖିପାରୁଥିବ।
ବହୁତ ଟେଷ୍ଟି।
ଆଉ ଥରେ କହିଦିଅ।
ବହୁତ ଟେଷ୍ଟି, ଖରାଦିନ ପାଇଁ ବହୁତ ମଜା ଲାଗେ।
ସମସ୍ତଙ୍କୁ ଜଣେଇ ଦିଆଯାଉଛି କି କାଲି 3ଟା 2ଟା 50 55 ସୁଦ୍ଧା ଆସିକି ଆମ ଘର ପାଖରେ ଗାଡ଼ି ପହଞ୍ଚିବ।
ହେଲା, ଘର ପାଖରୁ।
ମୋବାଇଲଟା ତାଙ୍କ ମୁହଁରେ ଦେଖଉନୁ।
ସେ ବା ଦେଖଉଛି, ସେଇଥିପାଇଁ ତା
ବେଶୀ କିଏ ତାର ମ୍ୟୁଟ୍ ଅଛି ବା କାନର?
ମୋ ମାନେ ମାଇକ୍ରୋଫୋନ ଟା ମୋର
ଓହୋ, ଠିକ ଅଛି, ଠିକ ଅଛି, ହଁ।
ହେଲା, 2:50ରେ ଗାଡ଼ିଟା ଆମ ଘର ପାଖରୁ
ଝିଅ ଝିଅ ସାଉଣ୍ଡ ଟିକେ ଦଉନୁ।
2:50ରୁ ଗାଡ଼ିଟା ଏଇ ଯୋଉ ଆମ ଘର ପାଖରୁ ବାହାରିବ, ହେଲା କି, ବାହାରିକି 3ଟା ଖଣ୍ଡେ ବେଳକୁ ଦୁଆର ଦୁଆର ବୁଲିବ। ସେଇ ହିସାବରେ 2:55 ସୁଦ୍ଧା କି 3ଟା ସୁଦ୍ଧା ମ୍ୟାକ୍ସ ଟୁ ମ୍ୟାକ୍ସ ଘର ଦୁଆର ମୁହଁରେ ଆସିକି ଠିଆ ହେଇ ପଡିଥିବ, ହେଲା।
ଗାଧେଇ ଗୁଧେଇ ତମେ ଆସିବ।
ଆଉ ଗୋଟେ କଥା ହଉଛି, ୱାଟର ପାର୍କ ଯିବା କଥା, ଯୋଉଟା କି ଖାସ କରିକି ଝିଅ ମାନଙ୍କ ପାଇଁ। ଶୁଭୁଛି ନା ସମସ୍ତେ?
କାଇଁ ତୁ ସାଉଣ୍ଡଟା ଦଉନୁ, ସାଉଣ୍ଡଟା ମାନେ ତ ଆମେ କାଇଁ ଶୁଭୁନି?
ହଉ, ରେଡି, ଶୁଣ ଶୁଣ, କିଏ ଅଭଦ୍ର କଥା କହିଲା?
ତୁ କହିଲୁ, ତୁ କହିଲୁ ଅଭଦ୍ର କଥା ବେ। ନା, ବ୍ଲଗ ହଉନି ଲୋ। ଏ ରହ, ତୁ ଭଗବାନ, ତୁ ଦେ ତ କଥା କହ, କଥା କହ।
ହଉ ଶୁଣୁ, ନା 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 ନା, ଶୁଣ ଶୁଣ, ଝିଅ ପିଲାଙ୍କ କଥା ଶୁଣ। କାଲି ୱାଟର ପାର୍କ ଯିବା କଥା ହେଇଛି, ହେଲା। ସେଇ ପଇସା ଭିତରେ ୱାଟର ପାର୍କ ଆମେ ନେଇକି ଯିମୁ। ଜଣକା 350 ନା 600 ଟଙ୍କା ଲେଖା ଜଣକା ପଡୁଛି, କିନ୍ତୁ ଆମେ ମ୍ୟାନେଜ କରିକି ସେଟା ନେଇକି ଯିବୁ। ତେଣୁ ସବୁ ରାଜି ତ? ଗାଧେଇବାକୁ ବା, ନ ଗାଧେଇକି ନୁହଁ, ଗାଧେଇବାକୁ। ଆରେ ଶୁଣୁ ଶୁଣୁ ଶୁଣୁ, ଆବେ ପଇସା କଥା ନୁହଁ, ଶୁଣୁ, ପଇସାଟା ଭାଇ ମୁଁ ମ୍ୟାନେଜ କରିବି।
ଆଉ ଥରେ, ଆଉ ଥରେ, ଆଉ ଥରେ ହବନି ସାପ। ଗାଇଜ, ଏଇଠି ଚାଲିଲା ପୂଜା, ଗାଡ଼ି ପୂଜା।
ସିଧା କରିଦେବେ, ହାତ ପୋଡ଼ିଯିବ।
ଏଇ ହସିଦେଲ ନନା। ତୁ କଥା କହୁଛି କି ମତେ ସେଇ ଲାଟୁ। ହସୁଛୁ କଣ କି? ଇଏ ଭାଇ ସାହେବ, ଏମିତି ମାଡ଼। ରେଡି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୋର କହୁନୁ, କଣ ଧୀରେ କର ତ ନାଜ ନାଗୁଛି ନା କଣ? ଆଉ କଣ ହେଇଛି?
ଟିକେ ଆଉ ଠିକରେ ଦେଖା। ଜୟ ଜଗନ୍ନାଥ, ସଂସାର ଭଲ ରଖନ୍ତୁ।
ଆମ କହିଲେ ଶୁଭିଲା ନାହିଁ, ଆଉ ଥରେ କୁହନ୍ତୁ। କହୁନାହାନ୍ତି ଆଉ ଥରେ।
ମାଲିକ, ଜୟ ଜଗନ୍ନାଥ, ତାର ସଂସାର ଭଲ ରଖନ୍ତୁ। ଆମ ଗାଡ଼ି ଏବେ ପୂଜା ହେଇଗଲା, ଆମେ ଏଇନା ବାହାରିଲୁ ପିକନିକ୍ ବୁଲିବା ପାଇଁ। ଦେଖନ୍ତୁ, ଆମ ସବୁ ପିଲା ସବୁ ରେଡି ହେଇଗଲେଣି। ଏ ସବୁ ମୁହଁଟେ ଦେଖନ୍ତୁ।
ଏଇ ପିଲାଟି ଯାଏ ନାହିଁ କୋଉଥର ଆମ ସହିତ, ଏଇଥର ପ୍ରଥମ ଥର ପାଇଁ ସେ ଆଗ୍ରହ ପ୍ରକାଶ କରୁଛି।
ମାଲିକ, ଏନ୍ଜୟ କରିବନି ହବ କେମିତି?